Hello everyone, this is Prachi. Welcome back to another mini vlog. ଆଜି ସକାଳୁ ଏତେ ଜୋର ଶୀତ ହେଉଥିଲା ତ ମୁଁ ଗ୍ଲୋଭ୍ସ ପିନ୍ଧିକି ଯାଇଥିଲି ମାମାଙ୍କ ପାଇଁ ପୂଜା କରିବାକୁ ଫୁଲ ଆଣିବା ପାଇଁ। ଗ୍ଲୋଭ୍ସ ପିନ୍ଧି ଦେଖି ଜାଣିପାରୁଥିବ କେତେ ଜୋର ଶୀତ ହେଉଛି କୋଲକାତାରେ।
ଏବେ ତୁ ଖାଇକି ଯିବୁ ବୋଲିକିରି ସେଇଟା ଫୁଲକୋବି ଭଜା କଲି ଆଉ ଡାଲି, ଟମାଟୋ ଖଟା ଟିକେ କରିଛି ଯେ ଆଜି ଟିକେ ସ୍ପେଶାଲ କରିଛି। କଣ ପାଇଁ ଆଜି ସିଆଡ଼େ ଶ୍ରାଦ୍ଧ କରୁଛନ୍ତି ତ ସେଥିପାଇଁ ପିଆଜ ରସୁଣ କିଛି ପକେଇନି। ଆଜି ସବୁ ଭଲ ତିଆରି କରିଛି। ଭାତ, ଫୁଲକୋବି ଭଜା, ଡାଲି, ଟମାଟୋ ଖଟା, ଆଉ କ'ଣ ଟିକେ କରିବା, ପୋଡ଼ ପିଠା କି ଆଉ କେକ୍ ଟିକେ କରିବା ବୋଲି ଭାବୁଛି।
ଏଇଟା ରେଡ଼ି ହେଇଛି ଗୋଟେ ସ୍ପେଶାଲ ଡାଲ, ଯେଉଁଟାକି ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ଲାଗୁଛି। ଏଇଟା ହେଉଛି କେକ୍, ମିଲ୍କ କେକ୍। ତାପରେ ଓଡ଼ିଶାର one of the most famous ପୋଡ଼ ପିଠା। ସେଇ ସବୁ ଚାଖିକି ମୁଁ ପଳେଇଥିଲି ଫ୍ରୁଟ୍ସ ଆଣିବା ପାଇଁ। ଆକ୍ଚୁଆଲି ଘର ସାମ୍ନାରେ ହିଁ ଅଛି, ତ ବହୁତ ଇଜିଲି ମୁଁ ଯାଇକି ଆଣିଦିଏ ସେଠି। ବହୁତ ସାରା ଫ୍ରୁଟ୍ସ ନେଇକି ଆସିଲା ପରେ ମାମାଙ୍କର ଡିମାଣ୍ଡ ଥିଲା କି ତାଙ୍କୁ ପଇଡ଼ ପିଇବାକୁ ଇଚ୍ଛା ହେଉଛି ସକାଳୁ ସକାଳୁ।
ମାନେ ତୋ ପାଇଁ ଏଇଟା ପଇଡ଼ ଆଣିଦେଇଛି।
ଦେ ଦେ, ଭଲ କଲୁ। Thank you, thank you very much.
ଏ ସେ ଭିତରେ ଇଏ ଅଛି, ମଲାଇ ବି ଅଛି।
ହଁ, କେତେ ଦିନ ପରେ ଆଣିଦେଲା ମୋ ଧନ। କେବେ ହେଲେ ଆଣିଦଉନଥିଲା, କେତେ ଦିନ ପରେ ଆଣିଦେଲା।
ଏଇ, ତୋର ପାଇଁ ସରପ୍ରାଇଜ ଏଇଟା।
ନୂଆ ବର୍ଷରେ ଏଇଟା ଫାଷ୍ଟ ପଇଡ଼ ପିଆ।
ହଉ, ପି। କେମିତି ଲାଗୁଛି କଣ? ମିଠା ଅଛି?
ଇଆଡ଼ର ପଇଡ଼ ଆଗ ଖାଲି ଚିନି ପରିଲ। ଆମର ବ୍ରହ୍ମପୁର କିଛି ଭଲ ନାହିଁ, ଖାଲି ପାଞ୍ଚିଆ।
ହଉ, ପି ପି।
ପଇଡ଼ରେ ଏତେ ଟେଷ୍ଟି ଟେଷ୍ଟି ମଲାଇ ବାହାରିଲା ପରେ ବହୁତ ଟେଷ୍ଟି ଲାଗୁଥିଲା। ସେଇ ସବୁ ସାରିକି ମୁଁ ଟିଫିନ୍ ନେଇକି ବାହାରି ଯାଇଥିଲି ମୁଁ ଅଫିସ୍ ପାଇଁ। Thank you so much, see all my next video, bye.